ଭୂମିହୀନ ଯୋଜନାରେ ଜାଗା ଦେଇଥିଲେ ଜିଲ୍ଲାପାଳ, ନେଇଗଲେ ବିଡ଼ିଓ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ଗ୍ରାମରେ ସୁଖଦେବ ଶରଣ ସିଂଙ୍କୁ ଭୂମିହୀନ ଯୋଜନାରେ ସରକାର 0.4 ଡିସମିଲ ଜାଗା ଦେଇଥିଲେ। ତତ୍କାଳୀନ ସରପଞ୍ଚ ଏବଂ ଜେଇ ଆଦର୍ଶ ପୋଖରୀ କରି ଜାଗାକୁ 0.3 ଡିସିମିଲ ଖୋଳି ଦେଇଥିଲେ ଏବଂ ବିଜେଡି କର୍ମୀମାନେ ତାଙ୍କ ଜାଗାକୁ ଆଦର୍ଶ ପୋଖରୀ ଖୋଳି ମିଶାଇ ଦେଇଥିଲେ। ଆଜି ପଞ୍ଚାୟତର ଅଫିସରମାନେ ବିନା ନୋଟିସରେ ପୋଖରୀ ନିଲାମ ପ୍ରକ୍ରିୟା କରିଥିଲେ। ଅଭିଯୋଗକାରୀ ସୁଖଦେବ ଶରଣ ସିଂ କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତ ଅଫିସରେ ପହଞ୍ଚି ନିଲାମକୁ ବିରୋଧ କଲେ ଏବଂ ପୁରୁଷ ଅଫିସର ଜଣକ ଅଭିଯୋଗକାରୀକୁ ନାଲି ଆଖି ଦେଖେଇ, "ତୁମେ କିଏ ସେ ନିଲାମ ବନ୍ଦ କରିବାକୁ? ତୁମର ଯଦି 3 ଡିସିମିଲ ସରକାରୀ ପଟ୍ଟା ପାଇଛନ୍ତି ଏବଂ ଖୋଳି ଦେଇଛନ୍ତି, ତାହେଲେ ମୁଁ ପୋତି ତୁମକୁ ଜାଗା ଦେବି।" ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଅଧିକାରୀ ଜଣକ କାହା ସାହସରେ ଏତେ କଥା କହିଛନ୍ତି? ଏହାପରେ ଅଭିଯୋଗକାରୀ ଅତିରିକ୍ତ ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ କର୍ମଚାରୀମାନେ ହାଇକୋର୍ଟ ନିର୍ଦ୍ଦେଶକୁ ମାର୍ଶାଘାଇ ବିଡ଼ିଓ, ପଞ୍ଚାୟତ ଅଫିସର, ସେକ୍ରେଟାରୀ, ସରପଞ୍ଚ ଅବମାନନା କରିବା ସହିତ ପୋଖରୀ ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କେତେ ଦୂର ଠିକ୍, ସାଧାରଣରେ ଚର୍ଚ୍ଚା ଓ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହାଇକୋର୍ଟରେ ପକ୍ଷ ରଖି 3 ମାସ ମଧ୍ୟରେ ସ୍ଥାୟୀ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ବ୍ଲକ ପ୍ରଶାସନ ଅମାନ୍ୟ କରି ବିନା ନୋଟିସରେ ପୋଖରୀ ନିଲାମ ପ୍ରକ୍ରିୟା କରୁଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ସୁଖଦେବ ଶରଣ ସିଂ।
ଆଜି ଯେଉଁ ଆସିଥିଲେ ବିଡ଼ିଓଙ୍କ ପାଖକୁ, କ'ଣ ଆପଣଙ୍କର ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି, ମୋର ସରକାର ମୋତେ ଦେଇଥିଲେ ଭୂମିହୀନରେ 4 ଡିସିମିଲି ଜାଗା। 21 ମସିହାରେ ତତ୍କାଳୀନ ସରପଞ୍ଚ, ଜେଇ ମୋ ଜାଗାକୁ ଆଦର୍ଶ ପୋଖରୀରେ ଖୋଳିକି ମିଶାଇ ଦେଲେ। ମୁଁ ସେ ବାବଦରେ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟରେ ସେ କେସ୍ ଚାଲିଛି। ଏବେ ଯେତେକ ବିଡ଼ିଓ ଗଲେଣି, କେବେ ମୋର ସେଇଟା ନିଲାମ ହେଉନାହିଁ। ଆଜି କେମିତି କ'ଣ ଗୁପ୍ତ ଭାବେ ସେ ନିଲାମ କରିବାକୁ ଯାଇଥିଲେ। ମୁଁ ତାର ପ୍ରତିବାଦ କଲି। ପ୍ରତିବାଦ କରି କାଗଜପତ୍ର ସବୁ ଦେଖେଇଲି। ସେମାନେ ଫେରି ଆସିଲେ, କହିଲେ ନାଇଁ, ଏଇଟା ଆଉ ଇଏ ହେବ ନାହିଁ। ସେଇଥିରେ ଜଣେ ଯେଉଁ ପୁରୁଷ ଅଫିସରଟି ଯାଇଥିଲେ, ସେ ମୋତେ ବିଭିନ୍ନ କଥା କହିଲେ ଯେ କ'ଣ ପାଇଁ ଏ 3 ଡିସିମିଲ ଜାଗା ଖୋଳା ହେଇଗଲା ବୋଲିକି ତୁମର ପ୍ରଳମ୍ବ ଅସୁବିଧା ହେଇଗଲା, ଇଏ ଜାଗାକୁ ନ ନେଲେ ଚଳିବ ନାହିଁ? ମୁଁ କହିଲି, ଆଜ୍ଞା, ଜାଗାଟା ପୋତି ଦେଉନାହାନ୍ତି, ଏବେ ପୋତି ଦିଅନ୍ତୁ, ମୁଁ ଚାଲିଯିବି ସେ ମୋ ଜାଗାକୁ, ମୁଁ ଏଥିରୁ ଆପଣ ନିଲାମ କରିବେ। କିନ୍ତୁ ପୋଖରୀ ନିଲାମ କରିବା ପୂର୍ବରୁ ମୋ ଜାଗା ନଦେଲେ ମୁଁ ପୋଖରୀ ନିଲାମ କରେଇଦେବି ନାହିଁ। ମୁଁ ଆର ପ୍ରତିବାଦ କରିବାକୁ ଆସିଛି। ସେ ସେଠୁ ମୋର କାଗଜପତ୍ର ରଖି ଦେଖିଲେ, ସେଠୁ ଆସିଲେ। ମୁଁ ଆଜି ସେଇ କଥାକୁ ବିଡ଼ିଓଙ୍କ ପାଖରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲି ଏବଂ ବିଡ଼ିଓ ନାହାନ୍ତି ଯେତେବେଳେ, ମୁଁ ହେଡ଼୍ କ୍ଲର୍କକୁ ସେଟାକୁ ଦେଇକିରି ଆସିଲି।
ଧନ୍ୟବାଦ।
ସୁଖଦେବ ଶରଣ ସିଂ।
ଆଜି ଜିଲ୍ଲାପାଳ ଅଫିସ କାହିଁ ଆସିଥିଲେ?
ଆଜ୍ଞା, ମୋତେ ସରକାର, ମୁଁ ଜଣେ ଭୂମିହୀନ, ଗରିବ ଭୂମିହୀନ ଲୋକ। ମୋତେ ସରକାର 4 ଡିସିମିଲି ଜାଗା ଦେଇଥିଲେ। 21 ମସିହାରେ ତତ୍କାଳୀନ ସରପଞ୍ଚ ଆଉ ଜେଇ ମୋ ଜାଗାଟାକୁ ଖୋଳିକି ଆଦର୍ଶ ପୋଖରୀରେ ମିଶାଇ ଦେଲେ। ମୁଁ ଏ ବାବଦରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲି। ଉଚ୍ଚ ନ୍ୟାୟାଳୟରେ କେସ୍ ବିଚାରାଧୀନ ଅଛି। କଲେକ୍ଟର ମଧ୍ୟ ସମୟ ଉଚ୍ଚ ନ୍ୟାୟାଳୟରୁ ନେଇଛନ୍ତି, 3 ମାସ ଭିତରେ ମୋ ଜାଗାଟାକୁ ମୋତେ ପୂରଣ କରିକି ଦେବେ। କିନ୍ତୁ ଗତକାଲି ବିଡ଼ିଓ ହଠାତ୍ ସେ ଜାଗାକୁ ନିଲାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରି ନିଲାମ କରୁଥିଲେ। ମୁଁ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ତାର ପ୍ରତିବାଦ କଲି। ସେଠି ଯିଏ ଉପସ୍ଥିତ ଥିଲେ ନିର୍ବାହୀ ଅଧିକାରୀ ଆଉ ସେକ୍ରେଟାରୀ, ସରପଞ୍ଚ ଜୋର ଜବରଦସ୍ତ କହୁଛନ୍ତି, ଆମେ ନିଲାମ କରିବୁ, ଆମେ ସେ ଜାଗାଟାକୁ ପୋତି ଦେବୁ। ମୁଁ କହିଲି, ପୋତି ଦିଅ, ଆଜି ପୋତି ଦିଅ, ପୋତି ଦେଇ କାଲି ନିଲାମ କର, ମୋର କିଛି ଆପତ୍ତି ନାହିଁ।
ସରପଞ୍ଚଙ୍କ ନାଁ କ'ଣ?
ବାବା ଚରଣ ସ୍ୱାଇଁ।
ଆଉ ଆପଣଙ୍କର ନିର୍ବାହୀ ଅଧିକାରୀଙ୍କ ନାଁ?
ମୁଁ ତାଙ୍କ ନାଁଟା ଜାଣିନାହିଁ।
ଏ କୋଉ ପଞ୍ଚାୟତ ଆପଣଙ୍କର?
ବେରୁଆଁ ପଞ୍ଚାୟତ।
କେତେ ଦିନର ଘଟଣା ଇଏ?
ଗତକାଲିର।
ଏବେ ଆପଣ କ'ଣ କହିଲେ ଜିଲ୍ଲାପାଳଙ୍କୁ? କ'ଣ କହିଲେ ଜିଲ୍ଲାପାଳ?
ଆଜି ମୁଁ ତାଙ୍କୁ ଦେଲି, ଜିଲ୍ଲାପାଳ ନଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ସେ ଲେଖାଟା ଦେଇକି ଆସିଲି ମୋ ଆବେଦନଟା। ସେ କହିଲେ, ମୁଁ ବିଡ଼ିଓଙ୍କୁ ଏ ବାବଦରେ ପଠାଇ ଦେଉଛି। ମୁଁ ସେଠୁ ଆସିଲି, କହିଲେ ତୁମେ ଯାଅ, ମୁଁ ବିଡ଼ିଓଙ୍କୁ ଏଇଟା ବାବଦରେ
ଯଦି ଏ କଥା ଆପଣଙ୍କର ନ ଶୁଣାଯାଏ, ଆପଣ ଆଗକୁ କ'ଣ କରିବେ?
ଆଉ ପୁଣି ଏଠିକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
ଓକେ।
ଠିକ୍।